ବଞ୍ଚାଇ ଦେଲା ମାର୍ଚ୍ଚ ଇଫେକ୍ଟ। ସେୟାର ବଜାରରେ ମାର୍ଚ୍ଚ ଇଫେକ୍ଟ ଦେଖିବାକୁ ମିଳିଛି। ବଜାର ଉପରକୁ ଉଠୁଛି। ଅକ୍ଟୋବରରୁ ଫେବୃଆରୀ 5 ମାସ ଧରି ସେୟାର ମାର୍କେଟ ଲଗାତାର କ୍ଷତିରେ ଚାଲିଲା, କିନ୍ତୁ ମାର୍ଚ୍ଚ ଆଣିଦେଇଛି ଆଶ୍ୱସ୍ତି। ମାର୍ଚ୍ଚ ଶବ୍ଦଟି ଯେମିତି ଆମେ କହୁ ମାର୍ଚ୍ଚ ପାଷ୍ଟ, ମାନେ ଆଗକୁ ବଢ଼ିବା ପାଇଁ ସୁଯୋଗ, ସିଏ ଗୋଟେ ମାର୍ଚ୍ଚ ଇଫେକ୍ଟ ବୋଲି ମଧ୍ୟ ଆକୁ କୁହାଯାଉଛି। ଆଉ ବିଦେଶୀ ସଂସ୍ଥାଗତ ନିବେଶକଙ୍କ ବିକ୍ରି ଧାରା କମିବା, ଘରୋଇ ମାକ୍ରୋ ଇକୋନୋମି ଡେଟାରେ ଉନ୍ନତି ଏବଂ ଆମେରିକା ତରଫରୁ ଟାରିଫ ନେଇ ଭାରତ ପାଇଁ ଚଳିତ ସପ୍ତାହ ସୁଦ୍ଧା ବଡ଼ ଝଟକା ନ ଆସିବା ବଜାରକୁ ଉତ୍ସାହିତ କରିଛି ବୋଲି କୁହାଯାଉଛି। ଆଉ ମାର୍ଚ୍ଚ ମାସରେ ମାନେ ଯେଉଁ ସେନ୍ସେକ୍ସ 4% ବୃଦ୍ଧି ହୋଇଛି। ଚାରିଟି ଟ୍ରେଡିଂ ସେସନରେ ବୃଦ୍ଧି ପାଇଛି 2500 ପଏଣ୍ଟ। ଆଜି ବିଏସ୍ଇ ସୂଚକାଙ୍କ 480 ପଏଣ୍ଟ ବଢ଼ି 76,838ରେ ରହିଛି। ଇତିହାସ କହୁଛି, ମାର୍ଚ୍ଚ ମାସରେ ବଜାରରେ ଉତ୍ସାହ ଦେଖିବାକୁ ମିଳେ। କୋଭିଡ ବର୍ଷକୁ ଛାଡ଼ିଦେଲେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଭାରତୀୟ ସେୟାର ବଜାର ପାଇଁ ଶୁଭ ଖବର ଆଣିଥାଏ। ଆଉ ନିଫ୍ଟି 50ରେ ମଧ୍ୟ ହାରାହାରି 2.3%, ନିଫ୍ଟି ମିଡ୍ କ୍ୟାପ୍ 100 ହାରାହାରି ଦୁଇ ମାନେ ଯେଉଁ ତାର ଯେଉଁ 100 ସୂଚକାଙ୍କ ରହିଛି, ସେଥିରେ 2.9% ଏବଂ ନିଫ୍ଟି ସ୍ମଲ୍ କ୍ୟାପ୍ 100 ହାରାହାରି 2.6% ବଢ଼ିଛି। ତେଣୁ ଏ ପ୍ରକାର ଉତ୍ସାହ ରହିବ ନା ନାହିଁ, ମାର୍ଚ୍ଚ ଇଫେକ୍ଟ କିଭଳି ଭାବରେ ଆଗାମୀ ସମୟରେ ଜାରି ରହିବ, ଅଧିକ ଆଲୋଚନା କରିବା। ଆମ ସହିତ ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ମାର୍ଚ୍ଚ ଇଫେକ୍ଟ ଯାହା ଆମେ ଦେଖୁଛେ, ଏପ୍ରିଲରେ ପ୍ରଭାବଶାଳୀ ରହିବ କି? କାରଣ ମାର୍ଚ୍ଚ ତ ସରି ଆସିଲାଣି।
ମାର୍ଚ୍ଚରେ ଏକ ତ ଯୋଉ ଇନଷ୍ଟିଟ୍ୟୁସନ ଥାନ୍ତି, ଖାସ କରି ଡୋମେଷ୍ଟିକ ଇନଷ୍ଟିଟ୍ୟୁସନ, ସେମାନେ ତାଙ୍କ ବାଲାନ୍ସ ସିଟ୍ ଆଡଜଷ୍ଟମେଣ୍ଟ କରିବା ପାଇଁ ଟିକେ ବାଇଙ୍ଗ ସେଲିଂ ଆକ୍ଟିଭିଟି ଚାଲେ। ତେଣୁକରି ଆମେ ମାର୍ଚ୍ଚର ଜେନେରାଲି ଲାଷ୍ଟ 15 ଦିନର ଆକ୍ଟିଭିଟିକୁ ଏତେ କନସିଡର କରୁନା ଆଜ ଏ ଟ୍ରେଣ୍ଡ। ଯୋଉଟା ବି ଆମେ ଆଗରୁ ବି କଥା ହଉଥିଲେ, ଯେହେତୁ ମାର୍କେଟରେ ଗୋଟେ କରେକ୍ସନ ହେଇଯାଇଥିଲା, ମାର୍କେଟ ଗୋଟେ ରିଲିଫ ରାଲି ଏକ୍ସପେକ୍ଟ କରୁଥିଲା, ସେଇଟା ହଉଛି ଅନ୍ the back of ଯେ ଆମର କରେନ୍ସି ଷ୍ଟେବଲାଇଜ ହେଇଯାଇଛି ଟିକେ, ଆଉ କିଛିଟା ଡୋମେଷ୍ଟିକ ଯୋଉ ଏଫଆଇଆଇ ସେଲିଂ କମି ଯାଇଛି। ବର୍ତ୍ତମାନ ଆମେ ସମସ୍ତେ ୱେଟ୍ ହିଁ କରିଛୁ ଗୋଟେ ଜିନିଷ ପାଇଁ, ଯୋଉଟା କି ଆମେ କଥା ବି ହଉଛେ। ଏକ ତ ମାର୍କେଟ ତାର ଯୋଉ ରେଜିଷ୍ଟାନ୍ସ ଲେଭେଲକୁ କ୍ରସ୍ କରିପାରି ନାହିଁ ବର୍ତ୍ତମାନ ସୁଦ୍ଧା।
କେତେ?
ରିଲିଫ ରାଲି ହେଇଛି ସତ।
ରେଜିଷ୍ଟାନ୍ସ ଲେଭେଲ କେତେ ଆପଣ ଭାବୁଛନ୍ତି?
2% ଉପରେ ବି ଆହୁରି ରେଜିଷ୍ଟାନ୍ସ ଲେଭେଲ ଅଛି। ତେଣୁକରି ବର୍ତ୍ତମାନ ସେଇଟା ତ ଆମେ ଏପର୍ଯ୍ୟନ୍ତ କ୍ରସ୍ କରିନେ। ଦ୍ୱିତୀୟତଃ, ଏପ୍ରିଲରେ ପୁଣି ଯୋଉ ରହୁଛି ଆମର ଟାରିଫ ପଲିସି, ସେଇଟା ତ ଆମ ହାତରେ ନାହିଁ, ସେଇଟା ତ ଫରେନ୍ ପଲିସି। ତେଣୁକରି ତା ପାଇଁ ଟିକେ ୱେଟ୍ କରିବା କଥା। ଆଉ ଗୋଟେ ମେଜର ଫ୍ୟାକ୍ଟର ଯୋଉଟା ଆମେ କଥା ହଉଥିଲେ, ମାର୍ଚ୍ଚର କ୍ୱାର୍ଟର ଏଣ୍ଡ ସରିଲା ପରେ ଏପ୍ରିଲରେ ତ ନମ୍ବର୍ସ ଆସିବା ଷ୍ଟାର୍ଟ ହବ ଇଣ୍ଡିଆନ ଅର୍ଣ୍ଣିଂ ର, ସେଇଟା ବହୁତ କି ଫ୍ୟାକ୍ଟର ରହିବ ମାର୍କେଟ ଟ୍ରେଣ୍ଡ ଡିସାଇଡ କରିବା ପାଇଁ। ତେଣୁକରି ଏପ୍ରିଲରେ ଯୋଉ ଅର୍ଣ୍ଣିଂ ନମ୍ବର୍ସ ଆସିବ କିମ୍ବା କି ଏପ୍ରିଲ ମେ ଭିତରେ ଯେତିକି ନମ୍ବର୍ସ ଆସିବ, ସେଇଟା ବହୁତ କିଛି ମ୍ୟାଟର କରୁଛି। କାରଣ ଗତ ମାସରେ ଯୋଉ ଜିଡିପି ନମ୍ବର୍ସ ଆମର ଆସିଲା 6.2, ଆମେ ବହୁତ ଡିଫିକଲ୍ଟିରେ 6% GDP growth achieve କରିଛେ ବର୍ତ୍ତମାନ। ତ କିଛିଟା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ରେଭେନ୍ୟୁ ଆଉ କିଛିଟା କନଜମ୍ପସନ ସାଇଡରୁ ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ଡାଟା ନେଗେଟିଭ ଆସୁଛି, ତ ଏକ୍ସପେକ୍ଟେସନ ନେଗେଟିଭ ଅଛି ଇନଫ୍ୟାକ୍ଟ। ତ ସେଥିପାଇଁ ଏପ୍ରିଲର ଅର୍ଣ୍ଣିଂ ନମ୍ବର ଆମ ପାଇଁ ବହୁତ କ୍ରୁସିଆଲ ହେବ ଯଦି ସବୁ factor ଭିତରେ ପଚାରିବେ।
କିନ୍ତୁ ଇନଭେଷ୍ଟର୍ସ ମାର୍କେଟକୁ ପଜିଟିଭଲି ଦେଖୁଛନ୍ତି, ଟିକେ ପର୍ସପେକ୍ଟିଭଲି ଦେଖୁଛନ୍ତି?
ପଜିଟିଭଲି ଦେଖୁଛନ୍ତି ବର୍ତ୍ତମାନ, କିନ୍ତୁ ମୋର ଯଦି ଆଡଭାଇସ ରହିବ, don't get killed. ମାନେ ବର୍ତ୍ତମାନ ଏତେ ବି ମାର୍କେଟକୁ କମିଟ କରିଦିଅନ୍ତୁନି କି ଏତେ ବି ମାର୍କେଟକୁ ଜମ୍ପ କରି ଯାଆନ୍ତୁନି କିଛି କ୍ଲାରିଟି ଆସିବା ପୂର୍ବରୁ। କ୍ଲାରିଟି ଏପ୍ରିଲରେ ହିଁ ମିଳିବା ଷ୍ଟାର୍ଟ ହବ, ଯେତେବେଳେ ଅର୍ଣ୍ଣିଂ ଆସିବ। ଯେତେ ଯାହା ହେଇଗଲେ ବି ଅର୍ଣ୍ଣିଂ ହଉଛି ମାର୍କେଟର ମେରୁଦଣ୍ଡ।
ହୁଁ ହୁଁ
ଅର୍ଣ୍ଣିଂ ରେ ଇମ୍ପ୍ରୁଭମେଣ୍ଟ ନିହାତି ଦରକାର, ଯୋଉଟା ଆମର ଲାଷ୍ଟ 6 ମାସ 9 ମାସ ହେଲାଣି ଖରାପ ହେଇଗଲାଣି। ତା ପୂର୍ବରୁ କିଛି ବି ଓଭର କମିଟେଡ କରନ୍ତୁ ନାହିଁ, ଏଇଟା ତ କହିବାକୁ ଚାହିଁବି।
ଆଜ୍ଞା, ଆମେ ଦେଖୁଛେ ଫାଇନାନ୍ସିଆଲ ସେୟାର୍ସ ମଧ୍ୟ ଭଲ ଗେନ୍ ଦେଉଛି ଏବଂ ଲୋକେ ମଧ୍ୟ ସେଥିରୁ ଫାଇଦା ପାଉଛନ୍ତି। IT ଯେଉଁ ସେୟାର ଗୁଡ଼ିକ ଗତକାଲି ଆମେ ଦେଖିଥିଲେ ପୁଣି ଥରେ ଉତ୍ସାହ ଭରି ଦେଇଥିଲା, ଯଦିଓ ଲମ୍ବା ସମୟ ଧରି ତା ଗୋଟେ ଅନିଶ୍ଚିତତା ଭିତରେ ଥିଲା।
ହଁ, IT segment ଆଜି ବି ଯଦି ଦେଖିବେ, ପୁଣି ସେ ଟିକେ ନିରାଶ କରିଛନ୍ତି। ସେଥିପାଇଁ ଯେଉଁ ସେଗମେଣ୍ଟ ଗୁଡାକ ଆମର ରହୁଛନ୍ତି US policy related or European policy related, ଖାସ କରି ବର୍ତ୍ତମାନ କଣ୍ଟେକ୍ସଟରେ ୟୁଏସ୍ ପଲିସି ରିଲେଟେଡ ଯୋଉମାନେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କୁ ଟିକେ ଆଭଏଡ କରିବାଟା ହିଁ ବେହତର ରହିବ। ଫାଇନାନ୍ସିଆଲରେ ବ୍ୟାଙ୍କିଙ୍ଗ ଶସ୍ତା ଅଛି। ଆମେ ଆଗରୁ ବି କଥା ହେଇଛେ, ବ୍ୟାଙ୍କିଙ୍ଗ ଆଟ୍ରାକ୍ଟିଭ ଦେଖାଯାଉଛି। ବ୍ୟାଙ୍କିଂରେ ଆପଣ କିଛି ନିବେଶ ଯାଇପାରିବେ, ବଟ୍ ନନ୍ ଲେଣ୍ଡିଂ ଫାଇନାନ୍ସ ଯୋଉଟା ରହୁଛନ୍ତି, ସେମାନେ ଆଉ ଟିକେ ଆଟ୍ରାକ୍ଟିଭ ଅଛନ୍ତି। ତ ସିଲେକ୍ଟିଭଲି ଆପଣ ମାନେ ଚେକ୍ କରିପାରିବେ ତା ବିଷୟରେ।
ତେଣୁ ଟିକେ ନଜର ରଖିବାର ନିହାତି ଆବଶ୍ୟକତା ରହିଛି ଯେଉଁ ନିବେଶକମାନେ ରହିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।